ପିଲାମାନେ, ଆଜି ଆମେ ଖେଳ ଓ ଖେଳାଳି ସମ୍ପର୍କିତ କିଛି କୁଇଜ୍ ପ୍ରଶ୍ନ ଆଲୋଚନା କରିବା। 1 ନମ୍ବର, ବାରବାଟୀ ଷ୍ଟାଡିୟମ କେଉଁଠାରେ ଅବସ୍ଥିତ? ବାରବାଟୀ ଷ୍ଟାଡିୟମ କେଉଁଠାରେ ଅବସ୍ଥିତ? ଉତ୍ତର କଟକ। କଟକଠାରେ ବାରବାଟୀ ଷ୍ଟାଡିୟମ ଅବସ୍ଥିତ। 2 ନମ୍ବର, ବାରବାଟୀ ଷ୍ଟାଡିୟମର ପ୍ରତିଷ୍ଠାତା କିଏ? ବାରବାଟୀ ଷ୍ଟାଡିୟମର ପ୍ରତିଷ୍ଠାତା କିଏ? ଉତ୍ତର ଭୈରବ ଚନ୍ଦ୍ର ମହାନ୍ତି। ଉତ୍ତର ଭୈରବ ଚନ୍ଦ୍ର ମହାନ୍ତି। 3 ନମ୍ବର, କେଉଁ ଦୁଇ ଜଣ ବାରବାଟୀ ଷ୍ଟାଡିୟମ ନିର୍ମାଣ ପାଇଁ ଆପ୍ରାଣ ଉଦ୍ୟମ କରିଥିଲେ? କେଉଁ ଦୁଇ ଜଣ ବାରବାଟୀ ଷ୍ଟାଡିୟମ ନିର୍ମାଣ ପାଇଁ ଆପ୍ରାଣ ଉଦ୍ୟମ କରିଥିଲେ? ଉତ୍ତର ଭୈରବ ଚନ୍ଦ୍ର ମହାନ୍ତି, ଶୈଳନ କୁମାର ରାୟ। ଭୈରବ ଚନ୍ଦ୍ର ମହାନ୍ତି, ଶୈଳନ କୁମାର ରାୟ। 4 ନମ୍ବର, ସତ୍ୟବ୍ରତ ଷ୍ଟାଡିୟମ କେଉଁଠାରେ ଅବସ୍ଥିତ? ସତ୍ୟବ୍ରତ ଷ୍ଟାଡିୟମ କେଉଁଠାରେ ଅବସ୍ଥିତ? ଉତ୍ତର ସମ୍ବଲପୁର। ସମ୍ବଲପୁରଠାରେ ସତ୍ୟବ୍ରତ ଷ୍ଟାଡିୟମ ଅବସ୍ଥିତ। 5 ନମ୍ବର, ବୀର ସୁରେନ୍ଦ୍ର ସାଏ ଷ୍ଟାଡିୟମ କେଉଁଠାରେ ଅବସ୍ଥିତ? ବୀର ସୁରେନ୍ଦ୍ର ସାଏ ଷ୍ଟାଡିୟମ କେଉଁଠାରେ ଅବସ୍ଥିତ? ଉତ୍ତର ସମ୍ବଲପୁର। ସମ୍ବଲପୁରଠାରେ ବୀର ସୁରେନ୍ଦ୍ର ସାଏ ଷ୍ଟାଡିୟମ ଅବସ୍ଥିତ। 6 ନମ୍ବର, କଳିଙ୍ଗ ଷ୍ଟାଡିୟମ କେଉଁଠାରେ ଅବସ୍ଥିତ? କଳିଙ୍ଗ ଷ୍ଟାଡିୟମ କେଉଁଠାରେ ଅବସ୍ଥିତ? ଉତ୍ତର ଭୁବନେଶ୍ୱର। ଭୁବନେଶ୍ୱରଠାରେ କଳିଙ୍ଗ ଷ୍ଟାଡିୟମ ଅବସ୍ଥିତ। 7 ନମ୍ବର, ଓଡ଼ିଶାର ଏକମାତ୍ର ଶୀତତାପ ନିୟନ୍ତ୍ରିତ ଇନଡୋର ଷ୍ଟାଡିୟମର ନାମ କ'ଣ? ଓଡ଼ିଶାର ଏକମାତ୍ର ଶୀତତାପ ନିୟନ୍ତ୍ରିତ ଇନଡୋର ଷ୍ଟାଡିୟମର ନାମ କ'ଣ? ଉତ୍ତର ଜବାହରଲାଲ ନେହେରୁ ଇନଡୋର ଷ୍ଟାଡିୟମ। ଜବାହରଲାଲ ନେହେରୁ ଇନଡୋର ଷ୍ଟାଡିୟମ। 9 number, Odisha Olympic ଆସୋସିଏସନର ପ୍ରତିଷ୍ଠାତା କିଏ? ଓଡ଼ିଶା ଅଲିମ୍ପିକ୍ ଆସୋସିଏସନର ପ୍ରତିଷ୍ଠାତା କିଏ? ଉତ୍ତର ଭୈରବ ଚନ୍ଦ୍ର ମହାନ୍ତି। ଉତ୍ତର କିଏ? ଭୈରବ ଚନ୍ଦ୍ର ମହାନ୍ତି। 10 ନମ୍ବର, ମାଇକେଲ କିଣ୍ଡ କେଉଁ ଖେଳ ସହ ସମ୍ପୃକ୍ତ? ମାଇକେଲ କିଣ୍ଡ କେଉଁ ଖେଳ ସହ ସମ୍ପୃକ୍ତ? ଉତ୍ତର ହକି। ଉତ୍ତର ହକି। 11 ନମ୍ବର, ସଞ୍ଜୀବ ବିଶ୍ୱାଳ କେଉଁ ଖେଳ ପାଇଁ ପ୍ରତିନିଧିତ୍ୱ କରିଛନ୍ତି? ସଞ୍ଜୀବ ବିଶ୍ୱାଳ କେଉଁ ଖେଳ ପାଇଁ ପ୍ରତିନିଧିତ୍ୱ କରିଛନ୍ତି? ଉତ୍ତର କ୍ରିକେଟ। କ୍ରିକେଟ ଖେଳ ପାଇଁ ସଞ୍ଜୀବ ବିଶ୍ୱାଳ ପ୍ରତିନିଧିତ୍ୱ କରିଛନ୍ତି। ପ୍ରତିନିଧିତ୍ୱ ମାନେ ଯେଉଁ କ୍ୟାପ୍ଟେନ୍ ନାଇଁ କି? 12 ନମ୍ବର, ହରମୋହନ ପ୍ରହରାଜ କେଉଁ ଖେଳ ପାଇଁ ପ୍ରତିନିଧିତ୍ୱ କରିଛନ୍ତି? ହରମୋହନ ପ୍ରହରାଜ କେଉଁ ଖେଳ ପାଇଁ ପ୍ରତିନିଧିତ୍ୱ କରିଛନ୍ତି? ଉତ୍ତର କ୍ରିକେଟ। 13 ନମ୍ବର, 1979 ମସିହାରେ ସାଇକେଲ ଚାଳନା ପ୍ରତିଯୋଗିତାରେ କେଉଁ ମହିଳା ପ୍ରଥମେ ଅର୍ଜୁନ ପୁରସ୍କାର ପାଇଥିଲେ? 1979 ମସିହାରେ ସାଇକେଲ ଚାଳନା ପ୍ରତିଯୋଗିତାରେ କେଉଁ ମହିଳା ପ୍ରଥମେ ଅର୍ଜୁନ ପୁରସ୍କାର ପାଇଥିଲେ? ଉତ୍ତର ମିନତୀ ମହାପାତ୍ର। ଉତ୍ତର ମିନତୀ ମହାପାତ୍ର। 14 ନମ୍ବର, ଆନ୍ତର୍ଜାତୀୟ ଚେସ୍ ପ୍ରତିଯୋଗିତାରେ କିଏ ସୁନାମ ଅର୍ଜନ କରିଛନ୍ତି? ଆନ୍ତର୍ଜାତୀୟ ଚେସ୍ ପ୍ରତିଯୋଗିତାରେ କିଏ ସୁନାମ ଅର୍ଜନ କରିଛନ୍ତି? ଉତ୍ତର ଶେଖର ସାହୁ। ଉତ୍ତର ଶେଖର ସାହୁ। 15 ନମ୍ବର, ସନତ ମିଶ୍ର କେଉଁ ଖେଳ ସହ ସମ୍ପୃକ୍ତ? ସନତ ମିଶ୍ର କେଉଁ ଖେଳ ସହ ସମ୍ପୃକ୍ତ? ଉତ୍ତର ବ୍ୟାଡମିଣ୍ଟନ।